ବାବୁସାନ ମହାନ୍ତିଙ୍କ ମାଲ୍ୟଗିରି ମୁଭି ଉପରେ ଆପଣ ଜାଣିଥିବେ, ଗ୍ଲିମ୍ସଟା ଆସିଥିଲା। ଗ୍ଲିମ୍ସଟା ଦେଖିଲେ ବହୁତ ଲୋକ ତାରିଫ କଲେ, କିନ୍ତୁ ତା ଭିତରେ ହିଡେନ୍ ମିନିଂ ଥିଲା। ଆଉ ତା ପୋଷ୍ଟର ଭିତରେ ଆସିଥିଲା, ପୋଷ୍ଟର ଭିତରେ ବହୁତ ଡିପ୍ ମିନିଂ ଥିଲା। ଆପଣ କହିବେ ବହୁତ ଡିପ୍ ମିନିଂ ଥିଲା ତା ଭିତରେ। ଆଉ ତା ବିଷୟରେ ଡିସ୍କସ୍ କରିବା ଆଜିର ଭିଡ଼ିଓରେ କି ତା ଷ୍ଟୋରି ପ୍ରେଡିକ୍ସନ୍ କରିବା, କେମିତି କ'ଣ ହେବାକୁ ଯାଉଛି, ବାବୁସାନ କ୍ୟାରେକ୍ଟରଟା କ'ଣ ହେବ ଲାଗୁଛି ମୁଭିରେ। ଦେଖିବା ଆଜିର କ'ଣ ହେବାକୁ ଯାଉଛି। ଆଉ ଗୋଟେ ମୁଭି ଆନାଉନ୍ସମେଣ୍ଟ ହେଇଯାଇଛି, ଯାହା ନାଁ ହେ ରାମ, ଆପଣଙ୍କୁ କହିପାରିବେ, ଯାହାକି ଓରିଜିନାଲ ଷ୍ଟୋରି ହେବାକୁ ଯାଉଛି ଆମ ଓଡ଼ିଶାର। ଆଉ ଗୋଟେ କଥା, ଭାଇ ମୁଭିର ଅପଡେଟ୍ଟା କ'ଣ ଅଛି ଆଜିର ଭିଡ଼ିଓରେ। Let's start video. ଚ୍ୟାନେଲକୁ ନୂଆ ନୂଆ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ। ମୁଁ ନେଇ ଆସିବା, sorry, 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 let's start video. First କଥା ହେବା ଭାଇରା ମୁଭି ବିଷୟରେ। ହେ ରାମ ଆପଣ ଜାଣିଥିବେ, ମୁଭିଟା ଆସିବାକୁ ଯାଉଛି। କାଲି ଆନାଉନ୍ସମେଣ୍ଟ ହେଲା। ସମ୍ବିତ ଆଚାର୍ଯ୍ୟ ନଜର ଆସିବା ମେନ୍ ଲିଡ଼୍ରେ। ଏଇଟା ରିଲିଜ୍ ହେଉଛି ଗଣେଶ ପୂଜା ଟାଇମ୍ରେ। ଏଇ ମୁଭିଟା ଆମକୁ ବେସ୍ ହେବାକୁ ଯାଉଛି ହିନ୍ଦୁ ଆଉ ଖ୍ରୀଷ୍ଟିଆନଙ୍କ ଉପରେ, କନଭର୍ଜନ ଉପରେ ବେସ୍ ସ୍ପେଶାଲି ମୁଭିଟା ଆମକୁ ଲାଗୁଛି, ଯାହାକି ଓଡ଼ିଶା ଟ୍ରୁ ଷ୍ଟୋରି ହେବାକୁ ଯାଉଛି। ମାନେ ଆପଣ ଦେଖିବେ, କୋରାପୁଟ ଷ୍ଟାଇଲ୍ରେ ଆମେ ଦେଖିବା ପାଇଁ ସେଇ ସବୁ ଜିନିଷ ହୁଏ। ଆଉ ସେଇ ଜିନିଷ ହେବାକୁ ଲାଗୁଛି, ଷ୍ଟୋରିଟା ଓରିଜିନାଲ ଷ୍ଟୋରି ହେବାକୁ ଯାଉଛି, ଆମ ଓଡ଼ିଶାର ଖାଣ୍ଟି ଷ୍ଟୋରି ଆପଣ କହିପାରିବେ। ଦେଖାଯାଉ ମୁଭିଟା କ'ଣ ହେଉଛି। ଗଣେଶ ପୂଜା ଆସିବ, ମୁଁ ତ ରିଭ୍ୟୁ କରିବି ନିଶ୍ଚୟ। ଆପଣଙ୍କ ଓପିନିଅନ୍ ଅଛି, ପୋଷ୍ଟର ସାଇଡ଼୍ ଦେଖିପାରୁଥିବେ, ଆପଣଙ୍କ ଓପିନିଅନ୍ ଅଛି, ଆପଣ କମେଣ୍ଟରେ ଲେଖିପାରିବେ। ଏବେ କଥା ଭାଇ ମୁଭି ବିଷୟରେ। ଭାଇର ଟିଜରଟା ଆସିଥିଲା, ଲୋକମାନଙ୍କୁ ଏକ୍ସାଇଟେଡ଼ କରିଥିଲା ଅଲଗା ଲେବୁଲରେ, ଆପଣ କହିପାରିବେ। କିନ୍ତୁ ତାପରେ ସୁନସାନ ମାର୍କେଟ ପଳେଇଲା, କିଛି କିଛି ଆସିଲାନି। ଆପଣ କହିବେ, ସବୁ ଲୋକ ପଚାରିଲେ, ଭାଇ କେବେ ଆସିବ, କେବେ ଆସିବ? ମୁଁ ବି ଜାଣିନଥିଲି କେବେ ଆସିବ। ଏବେ କିନ୍ତୁ ସେମାନେ ଗୋଟେ ଅପଡେଟ୍ ଦେଉଛନ୍ତି କି ଭାଇ ମୋର ଅପଡେଟ୍ଟା ଜଲ୍ଦି ଆସିବାକୁ ଯାଉଛି। କିଛି ମୋତେ ଲାଗୁଛି ଟ୍ରେଲର ରିଲିଜ୍ କରିବା ଆଉ ମୁଭିଟା ଆମକୁ ରାକ୍ଷୀ ପୂର୍ଣ୍ଣିମା ଟାଇମ୍ଟା ନଜର ନ ଆସିପାରେ। ମେ ବି ମୁଭିଟା ଆମକୁ ନଭେମ୍ବର ମାସରେ ନଜର ଆସିପାରେ। ଆପଣଙ୍କ ଓପିନିଅନ୍ ଅଛି, ଆପଣ କମେଣ୍ଟରେ ଲେଖିପାରିବେ ଆପଣଙ୍କ ଓପିନିଅନ୍ ଅଛି। ତାପରେ ମୋତେ ଲାଗୁଛି ନଭେମ୍ବର ମାସରେ ରିଲିଜ୍ ହେବ ଭାଇ ମୁଭି ମାଲ୍ୟଗିରି ପରେ। ଏବେ ଯିବା ମାଲ୍ୟଗିରି ତରଫକୁ। ମାଲ୍ୟଗିରି ମୁଭିରେ ଯେଉଁ ପ୍ରେଡିକ୍ଟ କରିବା ଆମେ କ'ଣ ହେବାକୁ ଯାଉଛି ଷ୍ଟୋରିଟା। ଫାର୍ଷ୍ଟ କଥା, ଗ୍ଲିମ୍ସରେ ଆପଣ ଦେଖିବାକୁ ପାଇବେ କି ବାବୁସାନ ପ୍ରୋଟେକ୍ଟ କରୁଛନ୍ତି ଫ୍ୟାମିଲିକୁ, ମାନେ କି ଗୋଟେ ଆଟାକ୍ କରିବାକୁ ଆସୁଛି ଆଉ ଏଇଟାକୁ ପିଟିକି ବାହାରକୁ ପୁରା ଉଡ଼େଇକି ସ୍ଲୋ ମୋସନରେ ଫୋପାଡ଼ି ଦେଉଛନ୍ତି। ଆଉ ସ୍ଲୋ ମୋସନ୍ ଫୋପାଡ଼ି ଲଙ୍କା ତଳେ ଚାପି ଯାଉଛି, ଆପଣ ଦେଖିଥିବେ ସେ ଗ୍ଲିମ୍ସରେ। ଆଉ ସେ ଗ୍ଲିମ୍ସ ଜଣାପଡ଼ୁଛି ବାବୁସାନ କ୍ୟାରେକ୍ଟର ଗୋଟେ ବ୍ରୁଟାଲ ହେବାକୁ ଯାଉଛି, ଆପଣ କହିପାରିବେ। ଆଉ ଯାହାକୁ ପୋଷ୍ଟର ଗୋଟେ ଆସିଥିଲା, ପୋଷ୍ଟର ଆପଣ ଦେଖିବେ, ସେଠି ଆକ୍ସ ଧରିଛନ୍ତି। ଆକ୍ସ ମାନେ କୁଢ଼ାଟେ ଆପଣ କହିପାରିବେ। ସେ ଗୋଟେ ଭାଇକିଙ୍ଗର ଆକ୍ସ ଧରିଛନ୍ତି। ଭାଇକିଙ୍ଗ ଆକ୍ସ ଆପଣ ଜାଣିନାହାନ୍ତି, ସେ ଆପଣ ଜାଣିବା ଦରକାର କି ସେଇଟା ହେଉଛି ସେଟା ଯେଉଁ ଗରିବ ଲୋକମାନେ ଥାନ୍ତି, ସେମାନେ ସେଇ ଆକ୍ସଟା ୟୁଜ୍ କରନ୍ତି। ସେଇ ଆକ୍ସଟା ସ୍ପେଶାଲି ୟୁଜ୍ କରାଯାଏ, ମାନେ ଆମେ କାଠ କାଟିବାରେ ନହେଲେ ଚିରିବାରେ ସେଇ ଆକ୍ସଟା ୟୁଜ୍ କରାଯାଏ। କିନ୍ତୁ ଯେତେବେଳେ ସେମାନେ ଗରିବ ଉପରେ ଆଟାକ୍ କରେ, ମାନେ ୱାର୍ ସିଚୁଏସନ୍ ହୁଏ, ସେମାନେ ସେଇ ଆକ୍ସଟା ହିଁ ନେଇକି ଯାଇକି ୱାର୍ରେ ଲଢ଼ନ୍ତି। ଆଉ ସେଇଟା ହେବାକୁ ଯାଉଛି ଷ୍ଟୋରିଟା, ଆପଣ କହିପାରିବେ। ମାନେ ଏ ଷ୍ଟୋରିର ବେସିକ୍ କନସେପ୍ଟ ହେବାକୁ ଯାଉଛି ମାନେ ଗ୍ରୀଡ୍। ଗ୍ରୀଡ୍ ମାନେ ଲୋଭ, ମାନେ ନିଜ ଲୋକ ସ୍ୱାର୍ଥ ଉପରେ ହେଇଯାଉଛି, ଆପଣ କହିପାରିବେ। ମାନେ ଏଇ ଦୁନିଆ ସ୍ୱାର୍ଥ ଉପରେ, ଏଠି କେହି ନୁହେଁ।
ये बड़ी अच्छी बात कही आप।
ମାନେ ନିଜେ ଲୋକ ହିଁ ବାବୁସାନ ଧୋକା ଦେବ, ଆପଣ କହିପାରିବେ। ଧୋକା ଦେଲା ପରେ କେମିତି କ'ଣ ହେବାକୁ ଯାଉଛି ଷ୍ଟୋରିଟା, ଆଉ ବାବୁସାନ ନିଜ ଫ୍ୟାମିଲିକୁ, ନିଜ ଗୋଷ୍ଠୀକୁ ପ୍ରୋଟେକ୍ଟ କରିବା ପାଇଁ କେଉଁ ଲେବୁଲ୍ ଯାଇପାରିବେ, କେତେ ବ୍ରୁଟାଲିଟି ହେଇପାରିବେ, ସେଟା ଦେଖାଯାଇଛି ମୁଭିରେ, ଆପଣ କହିପାରିବେ। ଆଉ ବ୍ରୁଟାଲିଟି ହେଲା ପରେ ସେ ଆକ୍ସଟା ଆପଣ ଦେଖିପାରିବେ ରକ୍ତ ରକ୍ତ ହେଇ ଲାଗିଛି, ମାନେ ବହୁତ ହି ବଡ଼ ଲେବୁଲ୍ରେ ବ୍ରୁଟାଲ ହେବାକୁ ଯାଉଛି ଷ୍ଟୋରିଟା। ବାବୁସାନ ଆପଣ ଦେଖିଥିବେ କମେଡ଼ି ରୋଲ୍ରେ, ନହେଲେ ଆପଣ ଡ୍ରାମା ରୋଲ୍ରେ ଦେଖିଥିବେ, କିନ୍ତୁ ଏଇ ଟାଇପ୍ର ରୋଲ୍ରେ ଦେଖିବାକୁ ବହୁତ ଏକ୍ସାଇଟେଡ଼ ଅଛି ମୁଁ। ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟରେ ଲେଖନ୍ତୁ। ଆଉ ଗୋଟେ ପୋଷ୍ଟର ରିଲିଜ୍ ହେଇଥିଲା, ବାଘ ସିଂହ ଥିଲା, ମାନେ ଅପୋନେଣ୍ଟ ବି ପାୱାରଫୁଲ୍ ଆପଣ କହିପାରିବେ। ମାନେ ବାବୁସାନ ଯଦି ପାୱାରଫୁଲ୍, ଅପୋନେଣ୍ଟ ବି ସେଟା ବ୍ରୁଟାଲ। ମାନେ ଦୁଇଟା ବ୍ରୁଟାଲ ଲୋକ ଯଦି ଲଢ଼ିବେ, ମାନେ କେଉଁ ଲେବୁଲ୍ର କ୍ରେଜିନେସ୍ ହେବ ଆପଣ ଜାଣିଥିବେ। ମାନେ ବହୁତ ହି ବଡ଼ ଲେବୁଲ୍ ହେବାକୁ ଯାଉଛି କ୍ରେଜିନେସ୍, ଆପଣ କହିପାରିବେ। ମାନେ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ସେ କେଉଁ ଲେବୁଲ୍ ଯାଇ ବି ଯାଇପାରନ୍ତି। ଆପଣଙ୍କ ଓପିନିଅନ୍ ଅଛି, ଆପଣଙ୍କୁ ଲାଗୁଛି ଏଇ ଷ୍ଟୋରି ହେବାକୁ ଯାଉଛି କି? କମେଣ୍ଟରେ ଲେଖନ୍ତୁ। ଆଉ ଏଥିରେ ବେସିକାଲି ଦୁଇଟା ଗୋଷ୍ଠୀ ନଜର ଆସିବ ମୋତେ ଲାଗୁଛି, ଯାହା ବି ଏଥିରେ ଲଢ଼େଇ ହେବ। ଏଇଟା ଫାର୍ଷ୍ଟ ପାର୍ଟ ହେବାକୁ ଯାଉଛି, ଆଉ ଦୁଇଟା ତିନିଟା ପାର୍ଟ ବି ଏବେ ଆସିପାରେ। ଆପଣଙ୍କୁ ବି ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରନ୍ତୁ। ମୁଁ ଆପଣ ନେଇ ଆସିବାର ଭଲ video. Bye bye, thanks for watching.